ଗୁରୁଡିଝାଟିଆ ଜଙ୍ଗଲ ମିଳିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତଦେହ। ଆତ୍ମହତ୍ୟା ନା ହତ୍ୟା ହୋଇନାହିଁ ସ୍ପଷ୍ଟ। ଟିମ୍ରେ ସ୍ଥାନ ନ ପାଇବା ପରେ 11 ତାରିଖରୁ ନିଖୋଜ ଥିଲେ ରାଜଶ୍ରୀ। କଟକ ଡିସିପି କହିଲେ, ପରିବାରର ଅଭିଯୋଗ ଆଧାରରେ ତଦନ୍ତ ହେବ। ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବାର ସଙ୍ଗୀନ ଅଭିଯୋଗ ଆଣିଲେ ବାପା। ମୃତଦେହରେ କ୍ଷତଚିହ୍ନ ଥିବାର ସୂଚନା ପରେ ଉଠିଲା ପ୍ରଶ୍ନ। ମୃତ୍ୟୁ ପାଇଁ ଓସିଏ ଏବଂ କୋଚ୍କୁ ଦାୟୀ କଲେ ଭଉଣୀ ଜୟଶ୍ରୀ। ଖେଳାଳି ଚୟନ ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନାହିଁ ବୋଲି କହିଲା ଓସିଏ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। କଶ୍ମୀର ବ୍ରାହ୍ମଣ ହୋଇଥିବାରୁ ଦର୍ଶନ କରିପାରିବେ ବୋଲି କହିଲେ ପୁରୀ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟ। ତେବେ ନିଜେ ପୂଜାର୍ଚ୍ଚନା କରିପାରିବେ ନାହିଁ। ଗଞ୍ଜାମ କବିସୂର୍ଯ୍ୟନଗର, ଆଠଗଡ଼, ପାଟଣାରେ ଲୋକଙ୍କୁ ନାକେଦମ କଲେଣି ପୋକ। ରାସ୍ତା କଡ଼ରେ ଥିବା ଦୋକାନ ଏବଂ ଘର ଭିତରେ ପୋକ ପଶିଯାଉଥିବାର ଅଭିଯୋଗ। ଦିନରାତି ଘର ସଫା କରି କରି ହାଲିଆ, ରୋଗ ବ୍ୟାପିବାର ଆଶଙ୍କା। ସମସ୍ୟାର ସମାଧାନ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଆରମ୍ଭ ହେଲା ବିଶ୍ୱକପ୍ ହକି ମହାସମର। କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଜିତିଲା ଆର୍ଜେଣ୍ଟିନା। ସାଉଥ ଆଫ୍ରିକାକୁ 1-0 ଗୋଲରେ ହରାଇଲା ଦଳ। ସେପଟେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ସ୍ପେନ୍ ବିପକ୍ଷରେ ନିଜର ଅଭିଯାନ ଆରମ୍ଭ କରିବ ଭାରତ। କଟକ ଟାଙ୍ଗି ଟୋଲଗେଟ୍ରୁ 4 ପେଟି ନୋଟ୍ ଜବତ। ପେଟିରେ 1 କୋଟିରୁ ଅଧିକ ଟଙ୍କା ଥିବାର ଅନୁମାନ। ବସ୍ରେ କଟକରୁ କୋଲକାତା ଯାଉଥିବା ବେଳେ ଧରିଲା ପୋଲିସ, ଜଣେ ଅଟକ। ପୁରୀ ଅସ୍ତରଙ୍ଗ ଉପକୂଳ ଜାଳୁଆକଣିରେ ଅଲିଭ ରିଡଲେଙ୍କର ଅଣ୍ଡାଦାନ ଆରମ୍ଭ। ଗୋଟିଏ କଇଁଛ ବସାରୁ ସଂଗ୍ରହ କରାଯାଇଥିବା 135 ଅଣ୍ଡାକୁ ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ ସୁରକ୍ଷିତ ରଖିଲା ବନ ବିଭାଗ। ବିଭାଗ ପକ୍ଷରୁ କରାଯାଇଛି 10ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ର।